ଭତ୍ତା ଦେଲ, ପୁଣି ବାର୍ଦ୍ଧକ୍ୟ ଭତ୍ତା ଦେଲ, ନୂଆ ନୂଆ ଯୋଜନା କଲ, ନୂଆ ନୂଆ ଯୋଜନା କଲ, ଆମ ପାଇଁ କିଛି କର ଥରେ, ଆମ ପାଇଁ କିଛି କର। ସରକାର ହେ ସରକାର, ମାତାଳି ଭତ୍ତା ଶୀଘ୍ର ଲାଗୁ କର। ହେ ସରକାର, ହେ ସରକାର, ମଦୁଆ ଭତ୍ତା ଶୀଘ୍ର ଲାଗୁ କର। ନାଲିଆ ପାଣି ଦୋକାନ ଯେତେ ଖୋଲିଦେଲ ମାଳ ମାଳ, ପଇସା ନାହିଁ ଚାଟିବା ପାଇଁ, ହାଇରେ କପାଳ, ହାଇ ହାଇ ହାଇରେ କପାଳ। ନାଲିଆ ପାଣି ଦୋକାନ ଯେତେ ଖୋଲିଦେଲ ମାଳ ମାଳ, ପଇସା ନାହିଁ ଚାଟିବା ପାଇଁ, ହାଇରେ କପାଳ, ହାଇ ହାଇ ହାଇରେ କପାଳ। ହାଣ୍ଡିଆ ରସିରେ ମନ ଆଉ, ହାଣ୍ଡିଆ ରସିରେ ମନ ଆଉ ମାନୁନାହିଁ ଏଥର। ସରକାର ହେ ସରକାର, ମାତାଳି ଭତ୍ତା ଶୀଘ୍ର ଲାଗୁ କର। ହେ ସରକାର, ହେ ସରକାର, ମଦୁଆ ଭତ୍ତା ଶୀଘ୍ର ଲାଗୁ କର। ମଦୁଆ ଭତ୍ତା ମିଳୁଥିବ, ରାଜକୋଷ ଭରିଯିବ, ଆମ ପରେ ଆମ ଛୁଆ ପିଲାଠୁ ଲାଭ ଉଠଉଥିବ, ଲାଭ ଉଠଉଥିବ। ମଦୁଆ ଭତ୍ତା ମିଳୁଥିବ, ରାଜକୋଷ ଭରିଯିବ, ଆମ ପରେ ଆମ ଛୁଆ ପିଲାଠୁ ଲାଭ ଉଠଉଥିବ, ଲାଭ ଉଠଉଥିବ। ଆମକୁ ଯଦି ଖୁସି କରିବ, ଆମକୁ ଯଦି ଖୁସି କରିବ, ଜିତୁଥିବ ବାର ବାର। ସରକାର ହେ ସରକାର, ମାତାଳି ଭତ୍ତା ଶୀଘ୍ର ଲାଗୁ କର। ହେ ସରକାର, ହେ ସରକାର, ମଦୁଆ ଭତ୍ତା ଶୀଘ୍ର ଲାଗୁ କର। ମାଗଣା ଯଦି ମାଲ ମିଳିବ, ତୁମକୁ ନ ଛାଡ଼ିବୁ, ବିରୋଧୀ ସାଙ୍ଗେ ଲଢ଼ିବା ପାଇଁ ତୁମ ସାଥିରେ ଥିବୁ, ତୁମ ସାଥିରେ ଥିବୁ। ମାଗଣା ଯଦି ମାଲ ମିଳିବ, ତୁମକୁ ନ ଛାଡ଼ିବୁ, ବିରୋଧୀ ସାଙ୍ଗେ ଲଢ଼ିବା ପାଇଁ ତୁମ ସାଥିରେ ଥିବୁ, ତୁମ ସାଥିରେ ଥିବୁ। ଭକ୍ତ ଜନର ମନସ୍କାମନା, ଭକ୍ତ ଜନର ମନସ୍କାମନା ସବୁ ପୂରଣ କର। ସରକାର ହେ ସରକାର, ମାତାଳି ଭତ୍ତା ଶୀଘ୍ର ଲାଗୁ କର। ହେ ସରକାର, ହେ ସରକାର, ମଦୁଆ ଭତ୍ତା ଶୀଘ୍ର ଲାଗୁ କର। ବିଧବା ଭତ୍ତା ଦେଲ, ପୁଣି ବାର୍ଦ୍ଧକ୍ୟ ଭତ୍ତା ଦେଲ, ବିଧବା ଭତ୍ତା ଦେଲ, ପୁଣି ବାର୍ଦ୍ଧକ୍ୟ ଭତ୍ତା ଦେଲ, ନୂଆ ନୂଆ ଯୋଜନା କଲ, ନୂଆ ନୂଆ ଯୋଜନା କଲ, ଆମ ପାଇଁ କିଛି କର ଥରେ, ଆମ ପାଇଁ କିଛି କର। ସରକାର ହେ ସରକାର, ମାତାଳି ଭତ୍ତା ଶୀଘ୍ର ଲାଗୁ କର। ହେ ସରକାର, ହେ ସରକାର, ମଦୁଆ ଭତ୍ତା ଶୀଘ୍ର ଲାଗୁ କର। ସରକାର ହେ ସରକାର, ମଦୁଆ ଭତ୍ତା ଶୀଘ୍ର ଲାଗୁ କର। ସରକାର ହେ ସରକାର, ମଦୁଆ ଭତ୍ତା ଶୀଘ୍ର ଲାଗୁ କର।
ଜୋରଦାର କରିଦେବେ। ଯାଇ ସରକାର ଦାବି ପୂରଣ କରିବେ କି ସେ ସମୟ କହିବ, କିନ୍ତୁ ଆମ ପ୍ରକାଶ ଭାଇ ସବୁ ଦାବି ପୂରଣ କରିଛନ୍ତି, ସେ ମଧୁଆଙ୍କ ଦାବି ପୂରଣ କରିଛନ୍ତି। ଏଇ ଗୀତରେ ମୁଗ୍ଧ ଭାଇ 50 ଟଙ୍କା ପୁରସ୍କୃତ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କୁ। ଅନୁରୋଧ କରିବି ଚନ୍ଦନ ମାଧବ ଏବଂ ଆମ ଗୋଷ୍ଠୀର ଗୀତ, ତେଣୁକରି ପ୍ରକାଶ ଭାଇଙ୍କୁ ମଧ୍ୟ ଡାକିବି, ତାଙ୍କ ହାତରେ ପୁରସ୍କୃତ କରିବେ ଆମ ଚନ୍ଦନ, ମଦନ ଏବଂ ଚନ୍ଦୁକୁ। ପ୍ରକାଶ ଭାଇଙ୍କୁ ଅନୁରୋଧ, କେବଳ ବିନୋଦ ନୁହନ୍ତି, ସମସ୍ତ କମିଟି ଯେତିକି ସହଯୋଗ କରିଛନ୍ତି, ଆମେ ଲକ୍ଷ୍ୟ କରୁଛୁ ପ୍ରକାଶ ଭାଇ ମଧ୍ୟ ବହୁତ ସହଯୋଗ କରିଛନ୍ତି ଆଜି ଅନୁଷ୍ଠାନ ହୋଇପାରିବା ପାଇଁ। କଳାକାର ପରିପୂର୍ଣ୍ଣ ଆମର ମାଳହାଟ ଗ୍ରାମ। ଛୋଟ ଦିନ ଆମେ ମଧ୍ୟ ଶୁଣିଛୁ ସବୁବେଳେ ପ୍ରୋଗ୍ରାମ ଏଠି। ମଧୁଆ ଉଠି ପାରୁନାହାନ୍ତି।
ମଦ ଗୋଟେ ପିଉଛୁ ଯେ ସରକାର ଶଳାଟା ଆହୁରି ଶୁଣୁନି କଥାଟା, କଣ କରିବା? ଆମେ ମଦ ଗାଲି କଲେ ଗୋଟେ ସରକାରକୁ ଭୋଟ ଦଉଛୁ, ମଦ ଆମକୁ ମାଗଣା ଦଉନି, କଣ କରିବା? ଆମେ ମଦ ପିଇବୁ ଭାଇ, କେତେ ଦବୁ? ଚାଲି ଚୂଡ଼ା ସବୁ ବିକି ସାରିଲୁଣୁ। ମାଇକ୍ ବି ଆମକୁ ବାଡ଼ଉଛି ଭାଇ। ପ୍ରାଇଜ ଆମକୁ ଦେଇଛ, ଟିକେ ମାରିଦିଅ।
ଧନ୍ୟବାଦ। ବହୁତ ସୁନ୍ଦର ମାହୋଲଟିଏ ବନିଗଲା। ବର୍ତ୍ତମାନ ଆମେ କହିଥିଲି ଯେଉଁ କଥା, ଛୋଟ ଛୋଟ ହୋଇଥିଲୁ, ଆମର ମନେ ଅଛି, ମାଳ ହେଉଛି ଗୋଟେ କଳାକାର ପରିପୂର୍ଣ୍ଣ ଗ୍ରାମ। ସବୁବେଳେ ବିଭିନ୍ନ ବିଭିନ୍ନ କଳାକାର ଏଠି ଜନ୍ମ ହୋଇଥାନ୍ତି, ତାଙ୍କର କଳା ପରିବେଷଣ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଏଇଥିପାଇଁ କମିଟିକୁ ଦେବୁ। ଆମ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପ୍ 2012 ମସିହାରେ ଯେଉଁ ସବୁଆଡ଼େ ପ୍ରୋଗ୍ରାମ କରିସାରିଲାଣି, ଆମର ଗୋଟେ ଇଚ୍ଛା ଥିଲା ମାଳହାଟରେ ପ୍ରୋଗ୍ରାମ କଲେ ବହୁତ ଭଲ ହୁଅନ୍ତା, କାରଣ ସେ ଗାଁକୁ ଆମେ ଜାଣିଛେ ବହୁତ ଭଲ ଲୋକ ଅଛନ୍ତି ଏବଂ କଳାକାର ପରିପୂର୍ଣ୍ଣ ଗ୍ରାମ। ଆଜି ସଫଳ ହୋଇପାରିଛି ଆପଣମାନେ ସମସ୍ତଙ୍କ ଆଶୀର୍ବାଦ ପାଇଁ। ତେଣୁକରି ସମସ୍ତଙ୍କ ପାଇଁ ମୁଁ ଅନୁରୋଧ କରୁଛି, ଏ କମିଟି ପାଇଁ ଏବଂ ଶ୍ରୀକୃଷ୍ଣ ଡ୍ୟାନ୍ସ ଗ୍ରୁପ୍ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ଥରେ ମଧ୍ୟ କହିବି ବନ୍ଧୁ, ଜୀବନର ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ତ ନିଶ୍ଚିତ ରୂପରେ କିଛି କଥା ଶ୍ରୀକୃଷ୍ଣ ଡ୍ୟାନ୍ସ ମେସେଜ ଦେଇଥାଏ ଛୋଟ ଗ୍ରୁପ। ତ ଜୀବନରେ ବନ୍ଧୁ, ଜୀବନ ଗୋଟିଏ ନଈ ହେଲେ, ଜୀବନ ଗୋଟିଏ ବାଟ ହେଲେ, ଆମେ ନଈର ପଥିକ। ସେ ନଈର ଏଠି ହସ ଥିଲେ ଲୁହ ଅଛି, ଦୁଃଖ ଥିଲେ କୋହ ଅଛି। ତ ଗୋଟିଏ ଗୀତ, ସେ ଗୀତରେ ମୁଁ ଶେଷ କରିକି ଟୋଟାଲି ଗ୍ରୁପ ପିଲାଙ୍କୁ ଅନୁରୋଧ କରିବୁ, ସମସ୍ତେ ଉପସ୍ଥିତ ହୁଅନ୍ତୁ, ମଞ୍ଚ ଉପରକୁ ଆସିବେ। ଗୀତଟି ମୁଁ ନିଜେ ଗାଇବି। ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, କାରଣ ସମସ୍ତଙ୍କ ଜୀବନକୁ ନେଇକି ଏ ଗୀତ।